ବଣିକ ସଂଘ ପକ୍ଷରୁ ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଖଲ୍ଲିକୋଟ ବଣିକ ସଂଘ ତରଫରୁ ଖଲ୍ଲିକୋଟ ମେଡିକାଲ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ସକାଳ ସମୟରେ ଖଲ୍ଲିକୋଟ ବଣିକ ସଂଘର 30ରୁ ଉର୍ଦ୍ଧ୍ୱ ସଦସ୍ୟ ମେଡିକାଲ ପରିସରରେ ପହଞ୍ଚି ଝାଡୁ କରି ମେଡିକାଲ ପରିସରକୁ ପରିଷ୍କାର କରିଥିଲେ। ଏହି କାର୍ଯ୍ୟକ୍ରମରେ "ମୁଁ ଚାହେଁ ସ୍ୱଚ୍ଛ ପରିବେଶ" ବାର୍ତ୍ତାକୁ ନେଇ ଖଲ୍ଲିକୋଟ ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ମେଡିକାଲର କର୍ମଚାରୀମାନେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଡକ୍ଟର ପ୍ରଦୀପ ଗନ୍ତାୟତ, ସୁପରିଟେଣ୍ଡେଣ୍ଟ, CHC ଖଲ୍ଲିକୋଟ କହୁଛି। ଆଜି ଗୋଟେ ସୌଭାଗ୍ୟର ଦିବସ। ଆମ ଖଲ୍ଲିକୋଟ ଅଞ୍ଚଳର ବଣିକ ସଂଘ ସମସ୍ତେ ସ୍ୱଇଚ୍ଛାରେ ଆସି ଆମ ହସ୍ପିଟାଲରେ ସ୍ୱଚ୍ଛତା ପାଇଁ ଗୋଟେ ଅଭିଯାନ କଲେ। ଆଉ ହସ୍ପିଟାଲ ପରିବେଶରେ ଯାହା ସବୁ ମଇଳା ଆବର୍ଜନା ପଡ଼ିଥିଲା, ତାକୁ ସଫା କଲେ। ଆଉ ସେମାନଙ୍କର ହସ୍ପିଟାଲ ପ୍ରତି ଯେଉଁ ପ୍ରେମ ଅଛି, ତାଙ୍କୁ ମୁଁ ସେଇ ପ୍ରେମ ଆଉ ଭକ୍ତିଭାବ ପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ସମସ୍ତେ ଏ ହସ୍ପିଟାଲ ପାଇଁ ସଫାସୁତୁରା ରଖିବା ପାଇଁ ତତ୍ପର ହୋଇଛନ୍ତି। ତ ସମସ୍ତେ ଚାହୁଁଛନ୍ତି ଏ ହସ୍ପିଟାଲରେ ଯେମିତି ରୋଗୀ ଯେଉଁମାନେ ଆସୁଛନ୍ତି, ସମସ୍ତେ ସୁସ୍ଥ ହେଇକି ଯାଆନ୍ତୁ, ସୁସ୍ଥ ପରିବେଶରେ ରୁହନ୍ତୁ, ସୁସ୍ଥ ହେଇକି ଯାଆନ୍ତୁ। ଏଇ ଉଦ୍ଦେଶ୍ୟ ସମସ୍ତଙ୍କର ଅଛି। ତେଣୁ ଏଇ ଭାବନାକୁ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏଇ ଆମ ହସ୍ପିଟାଲ ତରଫରୁ ଓ ସମସ୍ତ ବଣିକ ସଂଘକୁ, ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ବି, ସମସ୍ତଙ୍କୁ ମୁଁ ଧନ୍ୟବାଦ କରିବି।
ମୁଁ ବଣିକ ସଂଘର ଭାଇସ୍ ପ୍ରେସିଡେଣ୍ଟ, ଆମେ ମିହିର ରଞ୍ଜନ ମିଶ୍ର, ଖଲ୍ଲିକୋଟ।
କ'ଣ କହିବେ, ଆଜି ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ କରିଥିଲେ, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଉଦ୍ଦେଶ୍ୟ ଯେ ଲୋକମାନେ ଏଠି ପ୍ରତିବର୍ଷ ଆସି ସବୁ ସ୍ୱଚ୍ଛ ପରିବେଶ ପାଆନ୍ତୁ ଆଉ ଆମେ ଯେମିତି ସବୁବେଳେ ମେଡ଼ିକାଲ ପରିସରକୁ ପରିବେଶକୁ ସୁରକ୍ଷା ରଖିବା ଆଉ ସବୁବେଳେ ସଦା ପରିଚ୍ଛନ୍ନ ରଖିବା, ଏହା ଆମର ଲକ୍ଷ୍ୟ। ଆଉ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଆଉ ସବୁ ପରିଚ୍ଛନ୍ନ ଉପରେ ସତର୍କତା ଜଣାଇବା, ଏହା ଆମର ଉଦ୍ଦେଶ୍ୟ। ପରିଚ୍ଛନ୍ନ କରିଥିଲୁ ଆମର ବଣିକ ସଂଘ ଖଲ୍ଲିକୋଟ କେତେ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଘ ତରଫରୁ। ଏହା ଯେମିତି ଆଗକୁ ଚାଲିକି ରହିବ।